ମନୀଷାଙ୍କୁ ନ୍ୟାୟ ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରାରେ ଓହ୍ଲାଇଲେ ଆମ୍ବେଦକର ଫାଉଣ୍ଡେସନ ଓ ୟୁଥ୍ ଫର୍ ପାଲଲହଡ଼ା। ପାଲଲହଡ଼ାଠାରେ ଆମ୍ବେଦକର ଫାଉଣ୍ଡେସନ ଏବଂ ୟୁଥ୍ ଫର୍ ପାଲଲହଡ଼ାର ମିଳିତ ସହଯୋଗରେ ହାଥରସଠାରେ ମନୀଷାଙ୍କ ପ୍ରତି ହୋଇଥିବା ଅନ୍ୟାୟର ପ୍ରତିବାଦ କରାଯିବା ସହିତ ଏକ ନୀରବ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ କରାଯାଇଥିଲା। ଉକ୍ତ ଶୋଭାଟି ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ନିକଟରୁ ବାହାରି ମହାତ୍ମା ଗାନ୍ଧୀ ପାର୍କଠାରେ ସମାପ୍ତ ହୋଇଥିଲା। ସେହିଠାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ସମୂହ ଦୀପଦାନ କରାଯିବା ସହିତ ମନୀଷାଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଉକ୍ତ ସଭାକୁ ଆମ୍ବେଦକର ଫାଉଣ୍ଡେସନର ସଭାପତି ସଞ୍ଜୀବ ବେହେରା ଏବଂ ୟୁଥ୍ ଫର୍ ପାଲଲହଡ଼ାର ସଭାପତି ଦିବ୍ୟ ଗଡ଼ନାୟକ ଓ ହିମାଂଶୁ ଶେଖର ବେହେରା ପରିଚାଳନା କରିଥିଲେ।